ଜୟ ଜଗନ୍ନାଥ। ତ୍ରିଶକ୍ତି ଜନ୍ମ ଶୀର୍ଷକ ବାଦୀପାଲାକୁ ମୋର ମା ଓ ଭାଇମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସ୍ୱାଗତ କରୁଛି। ପରମ ପିତାଙ୍କଠାରେ ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳ ହଉ। ଏବଂ ଏଇ ଯେଉଁ ତ୍ରିଶକ୍ତି ବର୍ତ୍ତମାନ ଯେ ଜନ୍ମ ହେବେ ରୁକ୍ମିଣୀ ରୂପରେ, ସେ ତ ସ୍ୱୟଂ ଲକ୍ଷ୍ମୀ ମର୍ତ୍ତ୍ୟରେ ଜନ୍ମ ହେଇଛନ୍ତି, ସେଇ ସୀତା ମା ଇଏ ଆସିଯାଇଛନ୍ତି। ରାଧା ଇଏ ଅନ୍ୟ ଭାବରେ ଭଗବାନଙ୍କର ନିଜର ଆତ୍ମା ବିଭାଜିତ ହେଇଛି। ଚନ୍ଦ୍ରାବଳୀ ରାଧାଙ୍କର ସଖୀ, ରାଧାଙ୍କର ଚଳନ୍ତି ପ୍ରତିମା, କିନ୍ତୁ କେଉଁ ପୁରାଣ ହରକାରେ ରାଧାଙ୍କର ସେ ପ୍ରତିଯୋଗିନୀ। ତ ଯାହା ହଉ, ବୈଷ୍ଣବ ତତ୍ତ୍ୱରେ ଏଇ ତ୍ରିଶକ୍ତିଙ୍କ କଥା ଆମେ ଆଲୋଚନା କରୁଛେ। କିଭଳି ହେବ, କ'ଣ ହେବ, ତାର ଦାୟିତ୍ୱ ବର୍ତ୍ତମାନ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଏଇସବୁ ଦୁଇ ଗାୟକ ଆପଣମାନେ କରିବେ ବୋଲି ଆଶା କରୁଛି। ବର୍ତ୍ତମାନ ଆରମ୍ଭ କରିବେ ଆମର ଶରତ କୁମାର ଦଳେଇ।
ଜୟ ଜଗନ୍ନାଥ ସ୍ୱାମୀ କି। ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ।
ପଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ, ଯାର ପଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ।
ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ପୟର ତୋର। ଗରୁଡ଼ ଯାହାଙ୍କ ଆସନ, କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ,
ତାକୁ କି ଦେବୀ ଧନ।
ଲକ୍ଷ୍ମୀ ଦେବୀ ଯାର
ଘରଣୀ, ତାକୁ
ବରେଣ୍ୟ ପିତୃକଳ୍ପ ଶତ୍ରୁବର୍ଗେ, ଓଡ଼ିଶାର ଜନମାନସ, ତ୍ରିଶକ୍ତି ଜନ୍ମ ଶୀର୍ଷକ ବିଷୟବସ୍ତୁ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ସ୍ତବକରେ ଉପନୀତ ହୋଇଛି। ଯାହା ହେଉ, ଆମର ହିମାଂଶୁ ଭାଇ ତ୍ରିଶକ୍ତିକୁ ଜନ୍ମ କରିଦେଇଛନ୍ତି। ନିରାକାରଙ୍କ ନିର୍ଦ୍ଦେଶରେ ବା ନାରାୟଣଙ୍କ ନିର୍ଦ୍ଦେଶରେ ମା ଯୋଗମାୟା ନିଜ ଅଙ୍ଗରୁ ତିନି ଶକ୍ତିକି ସୃଷ୍ଟି କରିକି ବିନ୍ଧ୍ୟାକୂଳରେ ଦେଇ ଦେଇଛନ୍ତି। ଏ ପର୍ଯ୍ୟନ୍ତ ପ୍ରସଙ୍ଗ ନେଇଛନ୍ତି। ତେଣୁ ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ବିନ୍ଧ୍ୟ ଯେତେବେଳେ ତପସ୍ୟା କରୁଛନ୍ତି, ଏ ତପସ୍ୟା ସମୟରେ ପ୍ରଭୁଙ୍କୁ ଡାକିକି ତିନିଟାକୁ ବାଡ଼େଇଥିଲେ ଭଲ ହେଇଥାନ୍ତା। ଏ ପୁଅ, କବି ରବି ରାୟଗୁରୁ କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସାରେ କ୍ଷୟ ପଟଳ ଚମ୍ପୁ ଆଜି ବିନ୍ଧ୍ୟ ବିନ୍ଧ୍ୟା ଡାକୁଛନ୍ତି ନିରାକାର ସ୍ୱାମୀକି। କେମିତି ଡାକିଲେ? କହିଲେ କ୍ଷମାନୁ କମ୍ପାଧର ହେ। ପରେ କବି ରବି ରାୟଗୁରୁ କବି ସୂର୍ଯ୍ୟ ବଳଦେବ ରଥ କଣ କହିଲେ? ଆରେ କ୍ଷୀର
ସାଗର ସମ୍ଭବାକୁ
କ୍ଷୀର ସାଗର
ସମ୍ଭବାକୁ
ଯୁଗଳ ପରିରମ୍ଭ,
ଯୁଗଳ ପରିରମ୍ଭ
ଚତୁର ହେ
କ୍ଷମାନୁକମ୍ପା ତର ହେ, କ୍ଷମାନୁକମ୍ପା।
ଭରଣ ହେ। ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ନିରାକାର ସନ୍ତୁଷ୍ଟ ହୋଇଛନ୍ତି। ବିନ୍ଧ୍ୟକୁ କହିଲେ, ହେ ବିନ୍ଧ୍ୟ, ବିନ୍ଧ୍ୟା, ତମ ଗର୍ଭରୁ କୌଣସି ସନ୍ତାନ ସନ୍ତତି ଜନ୍ମ ହବନି।
ନା।
ଯୋଗମାୟାଙ୍କ ଅଙ୍ଗରୁ ତ୍ରିଶକ୍ତି ଜନ୍ମ ନେବେ। ଏ ତ୍ରିଶକ୍ତିଙ୍କୁ ତୁମେ କନ୍ୟା ଭାବରେ ପ୍ରାପ୍ତି ହବ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ସ୍ତ୍ରୀ ଶକ୍ତି ଆଜି ଜଗତରେ ନିଜର ମହିମାକୁ ପ୍ରଚାର ଆଉ ପ୍ରସାର କରିବେ। ତାହେଲେ ଭାଇ ତ ଆମର କହିଦେଇକି ଯାଇଛନ୍ତି ଯେ ବିନ୍ଧ୍ୟାଙ୍କ କୋଳରେ ଆଜ୍ଞା ତ୍ରିଶକ୍ତି ଜନ୍ମ ନେଇଛନ୍ତି। ବିନ୍ଧ୍ୟାଙ୍କ କୋଳରେ ତ୍ରିଶକ୍ତି ରହିଛନ୍ତି। ବିନ୍ଧ୍ୟା ତିନି ଶକ୍ତି ସାରେ ପ୍ରାପ୍ତ ହୋଇଛନ୍ତି। ତେଣୁ ହେ ମୋର ଗୁଣଗ୍ରାହୀ ତିଳକ ବିବେକୀ ସମାଜ, ଏ କଥାଟା ଜାଣିପାରିଲେ ଦେବର୍ଷି ନାରଦ।
ନାରଦ।
କାହିଁକି?
କାହିଁକି?
ନାରଦଙ୍କର ଖାଦ୍ୟ ହେଲା ସାରେ କଳି। ସେ କଳି ଟିକେ ଖାଇଲେ ତାଙ୍କ ପେଟଟା ପୁରିବ। ତେଣୁ ଦେବର୍ଷି ନାରଦ କଣ କଲେ?
କଣ?
ଏ ତ୍ରିଶକ୍ତି ଜନ୍ମ କଥାଟା ମଥୁରାଧୀପ ବା ମଥୁରା କଟକର ରାଜା କଂସକୁ ଜଣେଇବା ପାଇଁ ଦେବର୍ଷି ନାରଦ ପଣ୍ଡିତ ମଥୁରା କଟକକୁ ଗମନ କଲେ।
କଲେ ଆଜ୍ଞା।
କେମିତି ଗଲେ?
କେମିତି?
ଭୋଜରାଜ ବିରଚିତ ଚମ୍ପୁ ରାମାୟଣ।
ଚମ୍ପୁ ରାମାୟଣ।
ସାର୍, ଗୋଟିଏ ସୁନ୍ଦର ଶ୍ଲୋକ। ଦେବର୍ଷି ନାରଦ ଯାଉଛନ୍ତି, କହିଲେ, କଳିତ ଚଳିତ ଚାନ୍ଦେ ବଲକି ଚାକ୍ଷମାଳା ଧଳିତ ପଳିତ ଶ୍ମଶ୍ରୁ ମୟୁଖେଇ ମୁଖଚନ୍ଦ୍ର ଖଚିତ ରଚିତ ରୁକୁମ ପାଦୁକା ପାଦ ଯୁଗୁମେ ବିଶ୍ୱଭତେ ବ୍ୟୋମ ଯାତ୍ରୀ ଏ ମୂର୍ତ୍ତିମନ୍ତ କଳହ। ଦେବର୍ଷି ନାରଦ ଯାଉଛନ୍ତି। ରୂପଟାରେ ସିନା ଚମ୍ପୁ ରାମାୟଣରେ ଭୋଜରାଜ ଲେଖିଦେଲେ, ଚନ୍ଦ୍ର ବିଳାସରେ ସାର୍ ଶ୍ରୀଧର ନନ୍ଦ ଦି ପଦ, ବେଶୀ ଦବାନି।
କଣ ଲେଖିଲେ?
କହିଲେ, ମସ୍ତକେ ପିଙ୍ଗଳ ଜଟା ବନ୍ଦା ସୁଜ ଆଜି କପାଳେ ରାମାନନ୍ଦୀର ଚିତା, ଏ କଣ୍ଠ ତଟେ ରୁଦ୍ରାକ୍ଷର ମାଳ ଝୁଲି,
ଭାଲ ଭାଲ ମାଳ ଅଛି ଝୁଲି,
ଆଉ ବାହୁ ବକ୍ଷେ ଚନ୍ଦନର ଚିତା
ଭଳି ଭଳି।
ଏଇଭଳି ଭାବରେ ଅଦ୍ଭୁତ ରୂପକୁ ନେଇ ଦେବର୍ଷି ନାରଦ ମଥୁରା କଟକରେ କଂସଙ୍କ ନିକଟରେ ସାରେ ପହଞ୍ଚିଗଲେ। ଆମ ମାନଙ୍କ ଘରକୁ ଅତିଥି ଜଣେ ଯଦି ଆସିବେ, ଅତିଥି ନ ତିଥି ଅତିଥି।
ଅତିଥି।
ଯିଏ ତିଥିରେ ଆସିବେନି ସାର୍, ସେ ଅତିଥି।
ଅତିଥି।
ଯିଏ ପ୍ରକୃତରେ ଅତିଥି, ସେ ତିଥିରେ ଆସିବେନି। ତେଣୁ ଦେବର୍ଷି ନାରଦ ଅସମରେ ଯାଇକି ପହଞ୍ଚି ଦେବର୍ଷି ନାରଦ ଯେତେବେଳେ ଅସମରେ ପହଞ୍ଚି ଯାଇଛନ୍ତି, ଆସନ ଉପରେ ବସିଥିଲେ କିଏ ନା ମହାରାଜ କଂସ।
ପହଞ୍ଚିଲେ। ହଁ ହଁ
କହିଲେ, ସମ୍ଭ୍ରମୁ ତେଜିଣ ଆସନ ଏ ଉଭା ହୋଇଲେ ଜଜ।
ଉଭା ହୋଇଲେ ଯଜମାନ।
ଦେବର୍ଷି ନାରଦଙ୍କୁ ଦେଖି ପ୍ରଣିପାତ କରିବା ପାଇଁ ଓହ୍ଲେଇ ପଡ଼ିଲେ ଆସନ ଉପରୁ। ଦେବର୍ଷି ନାରଦଙ୍କୁ ପ୍ରଣିପାତ କଲେ।
କଲେ।
ଖାଲି କଣ ସେତିକି?
ହଁ ହଁ
ପବିତ୍ର ଜଳେ ପାଦ ଧୋଇ ଆଉ ଆସନେ
ବସାଇଲେ ନେଇ।
ହେ ମୋର ଗୁଣଗ୍ରାହୀ ବିବେକୀ ସମାଜ, ଆଜ୍ଞା, ପବିତ୍ର ଜଳ ଆମେ ସମସ୍ତେ ଗଙ୍ଗା ଜଳଟାକୁ କହୁଛେ।
ହଁ ହଁ କହୁଛେ।
କିନ୍ତୁ ଏ ଦେବର୍ଷି ନାରଦଙ୍କର ପାଦକୁ ନେଇକି ପବିତ୍ର ଜଳ ବା ଗଙ୍ଗା ଜଳରେ କଂସ ଧୋଇଦେଲା କି? ନାଇଁ ଆଜ୍ଞା। ତାହେଲେ ପବିତ୍ର ଜଳ କୋଉଟା?
କୋଉଟା?
ନା ଭାଗବତ କହିଲେ, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଯିଏ ଭଲରେ ଦେଉ କି ମନ୍ଦରେ ଦଉ, କିନ୍ତୁ ମନଟା ଯଦି ପବିତ୍ର ନଥିବ, ସେ ଯେତେ ଜିନିଷ ଦେଲେ ବିଷବତ, ସେ ଯେତେ ଦ୍ରବ୍ୟ ଦେଲେ ବିଷତୁଲ୍ୟ।
ଗଙ୍ଗା ଜଳ ସେହି। ବିଷତୁଲ୍ୟ।
ତାହେଲେ ମନଟା ପବିତ୍ର ହେଲେ ମୋ ସାରେ ଗଙ୍ଗା ଜଳ ସହିତ ସମାନ ହବ।
ସମାନ ହବ।
ମନଟା ସାରେ ପବିତ୍ର କେମିତି ହବ?
କେମିତି?
ମନଟା କେମିତି ପବିତ୍ର ହବ? ଏଇଠି କଥାଟା କହିବି।
ଏଇଠି କଥା।
ମୋ ଭାଇ ମତେ ଗୋଟେ ପ୍ରଶ୍ନ ଦେଇଛନ୍ତି। ମନ ପବିତ୍ର ହବାକୁ ହେଲେ ଏ 10 ପ୍ରାଣକୁ ଏକୁ ଆୟତ୍ତ କରିବାକୁ ପଡିବ।
ଆଜ୍ଞା।
10ଟା ପ୍ରାଣ କିଏ? ସମସ୍ତେ କହନ୍ତି ସାରେ ପଞ୍ଚ ପ୍ରାଣ। ମୋ ଭାଇ ଗୋଟେ ଓଡ଼ିଶାର ଗାୟକ ମାନେ, ଓଡ଼ିଶାର କଳାକାର ମାନେ ଦେଖିବେ, ଓଡ଼ିଶାର ବାପା ମା ମାନେ ଶୁଣିବେ, 10 ପ୍ରାଣ ସାରେ କଣ? ୟା ଉତ୍ତର ଦେବେ କିଏ? ବ୍ୟାସ।
ବ୍ୟାସ।
ସାରେ ବହି ନା ହଉଛି ବ୍ରହ୍ମ ସଂହିତା। ବ୍ରହ୍ମ ସଂହିତାରେ ବ୍ୟାସ କହିଲେ, କହିଲେ ପ୍ରାଣାପାନ ତଥା ବ୍ୟାନ ଉଦାନ ସମାନ ନାଗ କୂର୍ମଶ୍ଚ କୁକରଂ ତଥା ଏ ଦେବ।
ଦେବଦତ୍ତ, ଧନଞ୍ଜୟ। ବଡ ଭାଇ ମତେ ହିମାଂଶୁ ଭାଇ ପଚାରିଲେ ଯେ 10 ପ୍ରାଣ କଣ? କହିଲେ ପ୍ରାଣ, ପାନ, ପ୍ରାଣ, ଆପାନ, ପ୍ରାଣ, ପାନ, ପ୍ରାଣ, ଆପାନ, ଉଦାନ, ଏ ପ୍ରାଣାପାନ ତଥା ବ୍ୟାନ, ଉଦାନ, ସମାନ, ନାଗ, କୂର୍ମ, କୁକର, ଦେବଦତ୍ତ, ଧନଞ୍ଜୟ। ଏ ସମୁଦାୟ ମିଶିଲା ଆଜ୍ଞା 10 ପ୍ରାଣ ହେଇଗଲା। ତେଣୁ ଏ 10 ପ୍ରାଣ ସଂସାର ଭିତରେ ଅଛି। ଏ 10 ପ୍ରାଣ କଥା ବ୍ରହ୍ମପୁରାଣରେ ବ୍ୟାସଦେବ କହିଛନ୍ତି। ତେଣୁ ମନଟାକୁ ପବିତ୍ର କରିବା କେମିତି?
କେମିତି?
କୋଲପ ସନ୍ଧିରେ କୋଲପ ପୁରାଇ ଦେଖ ଶିଶୁ ମୁନା ଦ୍ୱାର।
ଦେଖ ଶିଶୁ ମୁନା ଦ୍ୱାର, ଭଲ ଭଲ ଦେଖ ଶିଶୁ ମୁନା ଦ୍ୱାର।
ତେବେ ଭବ ସଂସାର ମଧ୍ୟରୁ ତୁ
ତେବେ ଭବ ସଂସାର ମଧ୍ୟରୁ
ଆରେ ହୋଇବୁ ତହିଁ ଉଦ୍ଧାର ରେ।
ହୋଇବ ତହିଁ ଉଦ୍ଧାର।
ର କଂସକୁ କହିଲେ ଦେବର୍ଷି ନାରଦ, କହିଲେ, କଂସ, ଅଚିନ୍ତାରେ ତୁ ଦରବାର ଭିତରେ ବସି ପଡିଛୁ। ଆରେ ତୋତେ ମାରିବା ପାଇଁ ଜଣିଏ ପୁଅ ବଢୁଛି ଗୋପରେ। ତୁ ଯେତେବେଳେ ତୋ ଭଉଣୀ ଆଉ ଭିଣୋଇକି ରଥରେ ବସେଇକି ଆକାଶ ମାର୍ଗରେ ନେଇକି ଯାଉଥିଲୁ, ତୋତେ ଗୋଟେ ଶୂନ୍ୟବାଣୀ ହେଇଥିଲା, ରେ କଂସ, ଯେହୁ କରିବ ତୋତେ ନିଧନରେ ସିଏ ବଢୁଛି ଗୋପ ଯାହାକୁ ତୁ ରଥରେ ବସେଇକି ନେଉଛୁ ତାରି ଅଷ୍ଟମ ଗର୍ଭର ସନ୍ତାନ ହସ୍ତରେ ତୋର ମୃତ ହେବ।
ଯାଉଥିଲୁ, ଭୁବନରେ,
ଚମକି ପଡିଲା କଂସ, କହିଲା, ଦେବର୍ଷି, ମତେ ସମସ୍ତଙ୍କ ନାଁଟା କୁହ, କିନ୍ତୁ ଏ ଗୌଡ଼ ପିଲା କୃଷ୍ଣ ନାଁଟା ମୋ ଆଗରେ କହିବନି।
କୁହ,
କାହିଁକି?
କାହିଁକି?
ନା, ଏ କୃଷ୍ଣ ହଉଛି ଗୋଟେ ନିଆଁ, ମୋ ହୃଦୟଟା ହଉଛି ଗୋଟେ ବାରୁଦ ଗଦା। ବାରୁଦ ଗଦାରେ ନିଆଁ ଲାଗିଲେ ତା ଅବସ୍ଥାଟା ଯାହା ହୁଏ, ଏ କୃଷ୍ଣ ରୂପକ ନିଆଁଟା ମୋ ହୃଦୟ ରୂପକ ବାରୁଦ ଗଦାରେ ଲାଗିଗଲେ ମୋ ମନଟା ଠିକ ସେଇଆ ହଉଛି।
ଗଲେ
ଦେବର୍ଷି ନାରଦ କହିଲେ, ଆରେ କୃଷ୍ଣ କଥା ମୁଁ କହିବାକୁ ତୋତେ ଆସିନି, ତୋତେ ତ ମାରିବା ପାଇଁ ସେ ଉପରେ ବଢୁଛି, ତୋତେ ମାରିବା ପାଇଁ ଆଉ ତ୍ରିଶକ୍ତି ଜନ୍ମ
ବଢୁଛି, ଜନ୍ମ ହୋଇଛନ୍ତି।
ନା, ଆଉ ତ୍ରିଶକ୍ତି କିଏ?
କିଏ?
ନା, ସେ ତ୍ରିଶକ୍ତି ବିନ୍ଧ୍ୟା କୋଳରେ ବର୍ତ୍ତମାନ ବଢୁଛନ୍ତି।
ବଢୁଛନ୍ତି।
ଚମକି ପଡିଲା। ତାହେଲେ ତା ସମାଧାନ କଣ?
କଣ?
ଏଇଠି ଦେବର୍ଷି ନାରଦ କହିଲେ, ରେ କଂସ, ଯଦି ତୁ ସେ ତ୍ରିଶକ୍ତି କି ମାରି ଦେଇ ପାରିବୁ, ତାହେଲେ ଏ ତିନି ପୁରର ଏକାଙ୍ଗ ଚକ୍ରବର୍ତ୍ତୀ ସମ୍ରାଟ ତୁ ହେବୁ। ଭିତରେ କଂସ ଚିନ୍ତା କଲା, କଳେ ବଳେ କୌଶଳେ ଇଏ ତ୍ରିଶକ୍ତି କି ମୁଁ ଯେନ ତେନ ପ୍ରକାରେଣ ମାରିବି।
ମାରିବି।
ଯେ ନିଜେ ମାରିବା ପାଇଁ ଯେତେବେଳେ ବାହାରିଲା, ମନକୁ ଟିକେ ପାପ ଛୁଇଁଲା।
ଛୁଇଁଲା।
କାହିଁକି ସାରେ ପାପ ଛୁଇଁଲା?
କାହିଁକି?
ନା, ଛୋଟ ଛୋଟ ଶିଶୁ ଗୁଡାକ। ଭାଗବତ କଣ କହିଲେ? କହିଲେ, ନାରୀ ଗର୍ଭିଣୀ ଶିଶୁ ବଧ ଏ ପାପଙ୍କ ମଧ୍ୟେ
ପ୍ରମାଦ,
ଏ ତିନି
କର୍ମ ଯେ କରନ୍ତି, ଥାଉ ସେ ମରନ୍ତି।
ଆୟୁଷ ନାରୀ, ଗର୍ଭିଣୀ, ଶିଶୁ, ଏ ତିନି ଜଣକୁ ମାରିଲେ ନିଶ୍ଚିତ ପାପରେ ଘାଣ୍ଟି ହବ, ଆୟୁଷ ଥାଉ ଥାଉ ମରିବ।
ଘାଣ୍ଟି ହବ। ମରିବ।
ସେଇଠି କଂସ ଚିନ୍ତା କଲା, କହିଲା, ମୁଁ ନିଜେ ସିନା ମାରିଲେ ଆୟୁଷ ଥାଉ ଥାଉ ମରିବି, ମୋର ଗୋଟେ ଦାସୀ ଅଛି।
ମରିବି, ଅଛି।
ସେ ଦାସୀ କିଏ? ନା, କଂସ ଶ୍ୱଶୁର ହେଉଛନ୍ତି ଜରାସନ୍ଧ। ଜରାସନ୍ଧ କଂସ ବିବାହଘର ସମୟରେ ଏ ଦାସୀଟାକୁ ଯୌତୁକ ହିସାବରେ ଦେଇଥିଲେ ଏ ଝିଅ ଜ୍ୱାଇଁଙ୍କର ସେବା କରିବା ପାଇଁ। ଏ ଦାସୀ ନାଁଟା ହଉଛି ସାରେ ପକ୍ଷିଣୀ ଦାସୀ।
ପକ୍ଷିଣୀ।
ଏ ପକ୍ଷିଣୀ ଦାସୀ କି କଂସକୁ ଦାନ କରିଦେଇଥିଲେ। ପକ୍ଷିଣୀ ଦାସୀର କାମ କଣ?
କଣ?
ନା, ମାୟାରେ ସିଏ ପକ୍ଷୀ ରୂପ ଧାରଣ କରିପାରିବ ହେ। ତେଣୁ ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ପକ୍ଷିଣୀ ଦାସୀ ନିକଟକୁ ଯେତେବେଳେ ମହାରାଜ କଂସ ଗଲେ, ଡାକିଦେଲେ, କହିଲେ, ପକ୍ଷିଣୀ, ଏ ପକ୍ଷିଣୀ, ତୁ ଯଦି ମୋର ଗୋଟେ କାମ କରିପାରିବୁ, ମୋ ମଥୁରା କଟକରୁ ମୁଁ ତୋତେ ଅଧେ ପ୍ରଦାନ କରିବି, ତୋ ନାଁରେ ମୁଁ ଲେଖିଦେବି, ତୁ ଅଧେ କରେ ତୁ ରାଜା ହେଇକି ରହିବୁ, ତୁ ନିଜେ ଶାସନ କରିବୁ।
ପକ୍ଷିଣୀ,
ଆଜ୍ଞା, ଧନଟା ମନୁଷ୍ୟକୁ ଲୋଭାୟିତ କରିବ, ଧନଟା ମନୁଷ୍ୟକୁ ଲୋଭଗ୍ରସ୍ତ କରିନି।
ହଁ।
ପକ୍ଷିଣୀ ଚିନ୍ତା କଲା, ଯଦି କଂସ ମହାରାଜା ମତେ ରାଜ୍ୟରୁ ଅଧେ ଦବ, ମୁଁ କାହିଁକି ତା କାମଟା ନ କରିବି?
ଦବ, କରିବି।
ତେଣୁ ହେ ମୋର ବିଜ୍ଞ ପ୍ରାଜ୍ଞ ପଣ୍ଡିତ ବର୍ଗେ, ଏ ପକ୍ଷିଣୀ ଦାସୀ କହିଲା, ମହାରାଜ, ଆପଣଙ୍କ କାମଟା ଖାଲି ମତେ କହନ୍ତୁ।
କୁହନ୍ତୁ।
କହିଲା, ରେ କାମଟା କିଛି ନାହିଁ, ବିନ୍ଧ୍ୟା କୋଳରେ ବର୍ତ୍ତମାନ ତିନିଟା ଝିଅ ଅଛନ୍ତି।
ଅଛନ୍ତି।
ତିନିଟା ଶକ୍ତି ଅଛନ୍ତି। ଯଦି କଳ ବଳ କୌଶଳ କରି ଏ ତିନି ଶକ୍ତି କି ତୁ ମାରି ଦେଇ ପାରିବୁ, ତାହେଲେ ମୁଁ ତୋତେ ମୋ ରାଜ୍ୟରୁ ଅର୍ଦ୍ଧେକ ପ୍ରଦାନ କରିବି ଲୋ।
ପାରିବୁ,
ଏ ପୁଅ, ଭଗବାନ କୃଷ୍ଣଙ୍କର କଥା, ରାଧା କୃଷ୍ଣଙ୍କର କଥାମୃତ ଆଲୋଚନା ହଉଛି।
ଆଜ୍ଞା।
ଆମ ଥାକରେ ଆମେ ଗୋଟିଏ ପ୍ରଶ୍ନ ପଚାରିବା ସାର୍ ନିହାତି ବିଧେୟ। ଏଇଠି ମୁଁ ପଚାରିବି, ଯୋଉ ଭଗବାନ କୃଷ୍ଣଙ୍କ ନାଁ ଶୁଣିକି କଂସ ଚମକି ପଡ଼ିଥିଲା, ଏ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି ସାରେ ଜଗତ ମାନୁଛି। କୃଷ୍ଣଙ୍କୁ ଜଗତରେ ସମସ୍ତେ ଭଗବାନ ବୋଲି କହୁଛନ୍ତି। ମୁଁ ଆଜି ମୋ ଭାଇଙ୍କି ପଚାରିବି, ମୋ ହିମାଂଶୁ ଭାଇଙ୍କି ପଚାରିବି, ଯୋଉ କୃଷ୍ଣଙ୍କୁ ଜଗତ ସାରା ଲୋକ କହୁଛନ୍ତି ଭଗବାନ ବୋଲି, ସେ ଭଗବାନ କୃଷ୍ଣଙ୍କ ପାଦରେ ଅଷ୍ଟାଦଶ ଚିହ୍ନ ଅଛି ବୋଲି ସମସ୍ତେ କହନ୍ତି। ମୋ ଭାଇଙ୍କି ମୁଁ ବର୍ତ୍ତମାନ ପଚାରିବି, ଆସିଲେ ତାଙ୍କ ପର୍ଯ୍ୟାୟରେ ସେ ମତେ ଅଷ୍ଟାଦଶ ଚିହ୍ନ ବୁଝେଇ ଦେବେ। ଏପଟେ ମହାରାଜା କଂସ ଡାକିଦେଲା ପକ୍ଷିଣୀକି, କହିଲା ପକ୍ଷିଣୀ, ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ବିନ୍ଧ୍ୟ ପର୍ବତକୁ ଗମନ କର। କଂସ ଆଜ୍ଞା ପାଇଁ ପକ୍ଷିଣୀ ବାରେ କଲା ଗମନ। ଆଉ କଂସ ଆଜ୍ଞା ପାଇ ପକ୍ଷିଣୀ ବାରେ କଲା ଗମନ। ବିନ୍ଧ୍ୟ ପର୍ବତରେ ମିଳିଲା ହୋଇ ହର ସମନ। ବିନ୍ଧ୍ୟ ପର୍ବତରେ ଯେତେବେଳେ ପହଞ୍ଚିଗଲେ, ଦେଖିଲେ ବିନ୍ଧ୍ୟାରାଣୀ ନାହାନ୍ତି, ତିନିଟା ଯାକ କନ୍ୟା ଶୋଇକି ଖେଳୁଛନ୍ତି। ଏ ସମୟରେ ପକ୍ଷିଣୀ କଣ ଚିନ୍ତା କଲା ନା, ରାଜ୍ୟ ପାଇବାର ଯୋଉ ମୋହ ଆଜି ପକ୍ଷିଣୀକି ଗ୍ରାସ କରିଛି, ଏ ତିନିଟା ଯାକ କନ୍ୟାକୁ ନିଜ ପକ୍ଷରେ ଆଜି ଧରିଲା ପକ୍ଷିଣୀ। ତିନିଟା ଯାକ କନ୍ୟାକୁ ଏ ତ୍ରିଶକ୍ତି କି ପକ୍ଷିଣୀ ଧରି ଆକାଶ ମାର୍ଗରେ ଉଡ଼ିଲେ। ତେଣୁ ଆକାଶ ମାର୍ଗରେ ଯେତେବେଳେ ଉଡ଼ିଲେ, ମନ ଭିତରେ ପକ୍ଷିଣୀ ଚିନ୍ତା କରୁଛି, କହିଲା ଏ ତିନିଟା ଯାକ କନ୍ୟାକୁ ତିନି ଜାଗାରେ ପକେଇକି ତିନି ଜାଗାରେ ପକେଇକି ମାରିଦେଲେ ମୁଁ କଂସ ଠାରୁ ନିଶ୍ଚିତ ଅର୍ଦ୍ଧେକ ରାଜ୍ୟ
ପକେଇବି, ପାଇବି।
ଏ ପୁଅ, ପ୍ରଥମ କନ୍ୟାକୁ ପକ୍ଷିଣୀ ଆକାଶ ମାର୍ଗରେ ଧରିକି ବୁଲୁଛି, ବିଦର୍ଭ କଟକର ଉପରି ଭାଗରେ।
ଆଜ୍ଞା। ବୁଲୁଛି
ବିଦର୍ଭ କଟକର ରାଜା ହେଲେ ସାରେ ଭୀଷ୍ମଙ୍କ, ତାଙ୍କ ପତ୍ନୀ ହେଲେ ରୁକ୍ମା।
ଭୀଷ୍ମଙ୍କ।
ରୁକ୍ମା କଣ କରିଛନ୍ତି?
କଣ?
ପୁଷ୍ପ ବାଟିକାରେ ତାଙ୍କ ଦାସୀ ସହଚରୀ ସଖୀ ସହଚରୀ ମାନଙ୍କୁ ଧରିକି ସାରେ ପୁଷ୍ପ ବାଟିକାରେ ରୁକ୍ମା ବୁଲୁଛନ୍ତି।
ବୁଲୁଛନ୍ତି।
ଏ ପୁଅ, ରୁକ୍ମା ଯେତେବେଳେ ପୁଷ୍ପ ବାଟିକାରେ ବୁଲୁଛନ୍ତି, ଏ ସମୟରେ ମନ ଭିତରେ ଚିନ୍ତା କଲା ପକ୍ଷିଣୀ, ଏ ପୁଷ୍ପ ବାଟିକାଟା ତାକୁ ଗୋଟେ ଜଙ୍ଗଲ ପରିକା ଲାଗିଲା। ପୁଷ୍ପ ବାଟିକାଟା ଜଙ୍ଗଲ ପରିକା ଯେତେବେଳେ ଲାଗିଛି, ମନ ଭିତରେ ଚିନ୍ତା କଲା ଯେ ଏ ଜଙ୍ଗଲରେ ଅନେକ ହିଂସ୍ର ଜନ୍ତୁ ଥିବେ, ତେଣୁ ଏ ପ୍ରଥମ ପିଲାଟାକୁ ମୁଁ ଯଦି ପକେଇଦେବି, ହିଂସ୍ର ଜନ୍ତୁଙ୍କ ମୁଖରେ ସିଏ ଆହାର ହୋଇଯିବ ରେ। ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ପ୍ରଥମ କନ୍ୟାକୁ ଯେତେବେଳେ ପକେଇ ଦେଇଛି ପକ୍ଷିଣୀ, ପଡ଼ିଛି ଆସିକି ପୁଷ୍ପ ବାଟିକାର ଫୁଲ ଗଛ ଉପରେ। ଫୁଲ ବାଟିକାର ଫୁଲ ଗଛ ଉପରେ ଯେତେବେଳେ ଫୁଲ ବାଟିକାର ଫୁଲ ଗଛ ଉପରେ ପଡ଼ିଛି, ପଡ଼ିକି କୁଆଁ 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 ଶବ୍ଦ କରିଛି। ନିଶ୍ଚିତ ଆଜ୍ଞା, ଛୋଟ ପିଲାଟେ ଦୂରରୁ ପଡ଼ିଲେ କଷ୍ଟ ହବ, କିନ୍ତୁ କୋମଳ ପତ୍ର ଉପରେ ଯେତେବେଳେ ପଡ଼ିଛି କଷ୍ଟ ହେଇଛି। ଏ କୁଆଁ କୁଆଁ ଶବ୍ଦ ଯାଇ ରୁକ୍ମାଙ୍କ କାନରେ ପଡ଼ିଲା। ସ୍ୱରଟା ଯେଉଁ ଦିଗରୁ ଆସୁଥିଲା, ମୋ ପଣ୍ଡିତ ବର୍ଗେ, ରୁକ୍ମା ସେଇ ଦିଗକୁ ଗଲେ। ଦେଖିଲେ କୋମଳମତୀ ଶିଶୁଟିଏ କାନ୍ଦୁଛି, ଝିଅଟିଏ କୋଳରେ ଧରି ପକେଇଲେ ରୁକ୍ମା। ମନ ଭିତରେ ଧରିକି ଆଖିରୁ ଦି ଠୋପା ଲୁହ ଗଡେଇ ଦେଲେ। କାହିଁକି ନା ରୁକ୍ମାଙ୍କର ଆଜ୍ଞା ପାଞ୍ଚଟା ପୁଅ ସିନା ଥିଲେ, ପାଞ୍ଚଟା ପୁଅ, ରୁକ୍ମଣ, ରୁକ୍ମ ବାହୁ, ରୁକ୍ମମାଳୀ, ରୁକ୍ମ କେଶ, ରୁକ୍ମ ରଥ, ଇଏ ପାଞ୍ଚ ପୁଅ ଥିଲେ, କିନ୍ତୁ ଝିଅଟିଏ ନଥିଲା।
କାହିଁକି?
ମନ ଭିତରେ ପୁଣି ଚିନ୍ତା କଲେ କି ନା ରୁକ୍ମା କହିଲେ, ଯଦି ମୋ କନ୍ୟା ହେଇଥାନ୍ତି, ମୁଁ ସିନା ମୋ ଘରକୁ ନେଇକି ଯାଇଥାନ୍ତି।
ଯାଇଥାନ୍ତି।
ଯଦି ମୋ ରାଜ୍ୟର ପ୍ରଜାମାନେ କିଏ କନ୍ୟାଟାକୁ ଜଙ୍ଗଲ ଭିତରେ ଛାଡ଼ି ଦେଇକି ଯାଇଥିବ କିମ୍ବା କିଏ ପାପ ଗର୍ଭ କରିକି ପକେଇ ଦେଇଥିବ, ମୁଁ ଏ ପିଲାଟା କେମିତି ନେବି?
ଯାଇଥିବ। କେମିତି ନେବି?
ତେଣୁ ରୁକ୍ମା କହିଲା, ପିଲାଟାକୁ ନେଇକି ଆଗ ରାଜପ୍ରସାଦରେ ଧେଣ୍ଡୁରା ଦେଇକି ଡାକିବି।
ଡାକିବି।
ଯାହା ପିଲା ହେଇଥିବ ସିଏ ନବ।
ନବ।
ଯଦି ପିଲାଟାକୁ କେହି ନ ନେଲେ, ଏ ପିଲାଟାକୁ ମୁଁ ମୋ ଝିଅ ଭାବିକି ପାଳନ କରିବି। ଆଜ୍ଞା, ସେଇଆ କଲେ। ପିଲାଟାକୁ କେହି ନେଲେନି।
ନା।
ଯେତେବେଳେ ପିଲାଟାକୁ କେହି ନ ନେଲେ, ଏ ରୁକ୍ମା କଣ କଲେ?
କଣ କଲେ?
ସେ ଝିଅଟାକୁ ପାଳନ କଲେ।
ପାଳନ କଲେ।
ରୁକ୍ମା ଯେତେବେଳେ ସେ ଝିଅଟାକୁ ପାଳନ କଲେ, ଏ ପୁଅ, ମହାହରସରେ ପାଳନ କଲେ ବିଦର୍ଭ ରାଣୀ। କିଛି ଦିନ ପରେ ତା ନାମ ଦେଲେ ଯେ ରୁକ୍ମିଣୀ। ପ୍ରଥମ କନ୍ୟା ରୁକ୍ମିଣୀ। ଏପଟେ ପକ୍ଷିଣୀ ଦାସୀ ରୁକ୍ମିଣୀ ସାରେ ଧୀରେ ଧୀରେ ବଢୁଛି।
ବଢୁଛି।
ପରବର୍ତ୍ତୀ ଅବସ୍ଥାରେ ଭଗବାନ କୃଷ୍ଣଙ୍କର ସେ କେମିତି ଇଏ ପ୍ରିୟବାଦିନୀ ହେଇଛି, ଭଗବାନ କୃଷ୍ଣଙ୍କୁ କେମିତି ବିବାହ କରିଛି, ସେ ବହୁତ କଥା ହେଇଛି।
ଅଛି ବହୁତ।
ଦ୍ୱିତୀୟ କଥା, ଗୋବର୍ଦ୍ଧନ ପାହାଡ଼ ତଳେ ସୁବାହୁମଲ ନାମିନୀ ଏକ ଜନୈକ ଗୌଡ଼ ବା ଗୋପାଳ ସାରେ ଗାଈ ଚରଉଛି। ଗାଈ ଚରେଇବା ଭିତରେ ଇଏ ପକ୍ଷିଣୀ ଦାସୀ ଚିନ୍ତା କଲା, କହିଲା, ଇଏ ଗୋଷ୍ଠ ଭିତରେ ପିଲାଟାକୁ ମୁଁ ଯଦି ପକେଇଦେବି, ତାହେଲେ ସେ ପିଲାଟାକୁ ଦଳା ଚକଟାରେ ମାରିଦେବେ।
ପକେଇଦେବି, ମାରିଦେବ।
ଗାଈକି ଆମେ ଏଇଥିପାଇଁ ଆଜ୍ଞା ମା କହୁଛେ, କୌଣସି ଜୀବକୁ ସାରେ ଗାଈ କୁଦିବନି।
ନା।
ଏଇ ଆପଣମାନେ ଦେଖିଥିବେ, ଗାଈ କେବେ କୌଣସି ଜୀବକୁ ପଡ଼ିଥିବ ତଳେ ସେ କୁଦିବନି।
ନା।
ଏଇଥିପାଇଁ ହିନ୍ଦୁ ଯୋଉ କଲ୍ଡ ହର ଗୋମାତା ଆଣ୍ଡ ଓରସିପ୍ ହର, ସେଇଥିପାଇଁ ହିନ୍ଦୁମାନେ ଗୋମାତାକୁ ପୂଜା କରନ୍ତି। ବହୁତ କଥା ତା ଭିତରେ ଅଛି। ହେ ମୋର ବିଜ୍ଞ ପ୍ରାଜ୍ଞ ପଣ୍ଡିତ ବର୍ଗେ, ଯୋଉଟା ବଉଳା ଗାଈ ଥିଲା, ଗାଈମାନଙ୍କ ଭିତରେ ବନ୍ଦାଣ ଗାଈ ଥିଲା, ସେ ବନ୍ଦାଣ ଗାଈ ପିଠିରେ ସେ ଝିଅଟି ପଡ଼ିଛି। ବନ୍ଦାଣ ଗାଈ ପିଠିରେ ଯେତେବେଳେ ଝିଅଟି ପଡ଼ିଛି, ଏ ପୁଅ, ଏ ସୁବାହୁମଲ ଆଖିରେ ପଡ଼ିଯାଇଛି। ପଡ଼ିକି ତଳକୁ ଗଡ଼ି ଆସିଛି ଝିଅଟା। ଯାଇ ହାତରେ ତୋଳି ଆଣିଲେ ସୁବାହୁମଲ। ଦେଖିଲେ, କହିଲେ, ଆହା, କେତେ ସୁନ୍ଦର କନ୍ୟାଟିଏ। ମୋର ଯଦି ଝିଅଟିଏ ଥାନ୍ତା, ମୁଁ ତାକୁ ଏମିତି ପାଳନ କରିଥାନ୍ତି।
କରିଥାନ୍ତି।
ଦେଖିଲା, ତା ଲଲାଟଟା ଦେଖିବାକୁ ସାରେ ଅର୍ଦ୍ଧଚନ୍ଦ୍ର ପରିକା, ତା ଓଠଟା ଦେଖିବାକୁ ଅର୍ଦ୍ଧଚନ୍ଦ୍ର ପରିକା, ତା କାନ ଦିଟା ଦେଖିବାକୁ ଅର୍ଦ୍ଧଚନ୍ଦ୍ର ପରିକା। ଚନ୍ଦ୍ରମାନଙ୍କର ସମସ୍ତ କି ଆବଳି ହେଇଛି। ଏ ଦୃଶ୍ୟଟା ଦେଖିଲା କିଏ ନା ସୁବାହୁମଲ। ତେଣୁ ଚନ୍ଦ୍ରମାନଙ୍କର ସମସ୍ତ କି ଆବଳି ହେଇଥିବାରୁ ତା ନାଁଟା ଦେଲେ ଚନ୍ଦ୍ରାବଳୀ। ପୁଅ, ପ୍ରସଙ୍ଗ ଆଉ ନବାନି।
ନା ନା।
ତୃତୀୟ କନ୍ୟା ତ ରାଧା। ତୃତୀୟ କନ୍ୟା କଥା ନିଶ୍ଚିତ ଭାବରେ ମୋ ଭାଇ ଆସିକି କହିବେ।
କହିବେ ସାର୍।
ମୁଁ ଆଉ ବେଶୀ କଥା ଆଗକୁ ନେବିନି।
ନା, ନା, ନା।
ସମୟ ମତେ ସଂକେତ ଦେଲେଣି।
ହଁ, ହଁ।
ଯୋଉ ରାଧା, ସେ ରାଧାଙ୍କ ଉପରେ ପଦୁଟିଏ କୀର୍ତ୍ତନ।
ହଁ।
ମହାପ୍ରଭୁ ଚୈତନ୍ୟଙ୍କର ଚରିତାମୃତ, ବାବାଜୀ ବୃନ୍ଦାବନ ଦାସ ମହାରାଜ।
ବୃନ୍ଦାବନ ଦାସ।
ରାଧା ରାଧା ଗାଇ ଗୋରା। ବାପା, ଇଏ କେତେବେଳର ଘଟଣା ଜାଣିଛୁ?
କେତେବେଳର?
ଅଁଳା ନବମୀ ଦିନ ମହାପ୍ରଭୁ ଚୈତନ୍ୟ ଯେତେବେଳେ ଓଡ଼ିଶାକୁ ଆସିକି ପହଞ୍ଚିଥିଲେ ରାଧାପାଦ ଦର୍ଶନ କରିବା ପାଇଁ, ଏ ରାଧାପାଦ ଦର୍ଶନ କରିକି ମହାପ୍ରଭୁ ଚୈତନ୍ୟ କାନ୍ଦୁଛନ୍ତି। କେମିତି କାନ୍ଦିଲେ?
କେମିତି?
ରାଧା ରାଧା ଗାଇ ଗୋରା କାନ୍ଦେ ଉଚ୍ଚ ସ୍ୱରେ, ବସନ ଭିଜିଲ ଗୋରା।
ନୟନର ନୀରେ।
ଆଉ ବାଜେ ରେ ବାଜେ ରେ,
ବାଜେ ରେ ବାଜେ ରେ,
ଏ ବଇଁଶୀ ବାଜେ ରେ,
ବଇଁଶୀ ବାଜେ ରେ,
ଆଉ ରାଧା ରାଧା ନାମେ ଗୋରା
ବଇଁଶୀ ବାଜେ ରେ, ରାଧା ରାଧା ନାମେ ଗୋରା ବଇଁଶୀ ବାଜେ ରେ,
ଆଉ ରାଧା ରାଧା ନାମେ ଗୋରା
ବଇଁଶୀ ବାଜେ ରେ, ରାଧା ରାଧା ନାମେ ଗୋରା
ଭଲ, ଖୁବ୍ ଉଚ୍ଚ କୋଟିର ଗୋଟେ କୀର୍ତ୍ତନ ହେଲା, ବହୁତ ମନ ଖୁସି ହେଇଗଲା। ବହୁ କାଳ ପରେ ପାଲା ଭିତରେ ବର୍ଷକ ପରେ ଏତେବେଳେ ଗୋଟାଏ ଏମିତି ହାତ ଖୋଲା ହୃଦୟ ଖୋଲା କୀର୍ତ୍ତନ ହେଲା। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ରାଧା ରାଧା କରି ରାଧା ପାଦ ଦର୍ଶନ କରି ବିହ୍ୱଳ ହୋଇକି ନାଚୁଛନ୍ତି। ଆହା, ସେଇ ରାଧା ଜନ୍ମ କଥାଟା ପଡ଼ିଗଲା ଆମର ଆସୁଥିବା ହିମାଂଶୁ କୁମାର ବରାଳଙ୍କ ହାତରେ। ହଉ, ସିଏ ତ ରାଧାଙ୍କୁ ଜନ୍ମ କଲେ ନାହିଁ, କିନ୍ତୁ ଜନ୍ମ ହେବାର ସୂଚନା ଦେଇକି ଆମକୁ ବଡ଼ ଆନନ୍ଦ ଦେଲେ। ମୁଁ ସାଧୁବାଦ ଦେଉଛି ସବୁ ସମ୍ପ୍ରଦାୟକୁ, ସାଧୁବାଦ। ବାଦକ ଡଙ୍ଗାରୁ କରି ସମସ୍ତେ ସହଯୋଗ କରିଛନ୍ତି। ବର୍ତ୍ତମାନ ଆସନ୍ତୁ ହିମାଂଶୁଙ୍କର ବରାଳ, ଇଏ ଯେତିକି ଯାକେ ଉଠେଇଛି ବିନ୍ଧ୍ୟ ପର୍ବତରୁ ଆପଣ ଟିକେ ହିମାଳୟ ଯାକେ ତାକୁ ଉଠାନ୍ତୁ। ବର୍ତ୍ତମାନ ଆମର ଏ ଯେଉଁ ତ୍ରିଶକ୍ତି ଜନ୍ମର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗରେ ମଞ୍ଚ ଉପରେ ରହିଲେଣି ହିମାଂଶୁ କୁମାର ବରାଳ, ଆମର ଗାୟକ। ତେବେ ରାଧାଙ୍କ କଥା ତ ଆମେ କହିଲୁ, ସେ ଜନ୍ମ କରିଦେଇ ଯାଇଛନ୍ତି ଚନ୍ଦ୍ରାବଳୀ। ଚନ୍ଦ୍ରାବଳୀ ପୁଣି ତାଙ୍କର ଚନ୍ଦ୍ର ଆବଳୀ, ଏତେ ଚନ୍ଦ୍ରମାନଙ୍କର ସମାହାରରେ ଚନ୍ଦ୍ରାବଳୀ ହେଇଛନ୍ତି। ମୁଖ ଚନ୍ଦ୍ର, ଓଠ ଚନ୍ଦ୍ର, ଅଧର ଚନ୍ଦ୍ର, ମୁଖ, ଏସବୁ ବିଭିନ୍ନ ସବୁ ଜାଗାରେ ଚନ୍ଦ୍ର ଦର୍ଶନ ହେଇଛି। ବଡ଼ ସୁନ୍ଦର ଚନ୍ଦ୍ରାବଳୀ ନାମଟାର ଉତ୍ପତ୍ତି ଦିଆଯାଇଛି। ସେପଟେ ରୁକ୍ମଣୀ, ବର୍ତ୍ତମାନ ରାଧାଙ୍କୁ ଆପଣ ଆଣି ପହଞ୍ଚାଇବେ, ଯିଏକି ହେଉଛନ୍ତି ଭଗବାନଙ୍କର ଶକ୍ତି ସ୍ୱରୂପିଣୀ, ତାଙ୍କର ମାନସ ସ୍ୱୟଂ ଆତ୍ମା ଅଭିନ୍ନ ମୂର୍ତ୍ତି। ତେଣୁ ସିଏ ଆସିଲା ପରେ ଏ ତ୍ରିଶକ୍ତି ମିଳିତ ଭାବରେ ଏ ଜଗତକୁ କିଭଳି ଭାବରେ ଉଦ୍ଭାସିତ କରିବେ, ଆଲୋକିତ କରିବେ, ଭକ୍ତମାନଙ୍କର ହୃଦୟ କିଭଳି ଭାବରେ ଏଇ ବୈଷ୍ଣବ୍ୟ ଶକ୍ତିମାନଙ୍କର ଆବିର୍ଭାବରେ ଆନ୍ଦୋଳିତ ହେବ, ତାହା ଦର୍ଶାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବ୍ୟାଜ ନୁହେଁ ଗିର ତ୍ୟାଗ କରି ନ ପାର।
ବ୍ୟାଜ ନୁହେଁ ଗିର ତ୍ୟାଗ କରି ନ ପାର।
ପୁରାଣ ପୟ
ରସ ଆରେ ପୁରାଣ ପୟ ରସ।
ମଥା ପୋତିଲେ ବ୍ୟଥା ଲଭିବ
ସର୍ବଦା।
ମଥା
ପୋତିଲେ ବ୍ୟଥା ଲଭିବ ସର୍ବଦା।
ମିଥ୍ୟା ଏ ମିଥ୍ୟା ଏ
ମିଥ୍ୟା।
ଆରେ ନୁହଇ ଶ୍ରୀବତ୍ସ
ହେ।
କେ କି ପୁଛ, କେ କି ପୁଛ, କେ କି ଆରେ ମୁକୁଟ ନ କରିବ କଟକୁ ନାହିଁ
ତୁମ୍ଭଙ୍କୁ
ଦେଲି
ବହିବା ପାଇଁ ଶ୍ରେୟ,
ତୁମ୍ଭଙ୍କୁ ଦେଲି
ବହିବା ପାଇଁ ଶ୍ରେୟ।
ବହିତ ବହିତ
ବହିତ।
ଆରେ ହୋଇଥେଲ କଥ ହେ। ବୈକୁଣ୍ଠେ କମଳା ଦେବୀ, ଦ୍ୱାରବତ୍ୟା ଚ ରୁକ୍ମିଣୀ, ଦଣ୍ଡକାରଣ୍ୟେ ରାଧା ବୃନ୍ଦାବନେ ତଥା। ପରମ ସମ୍ମାନସ୍ପଦ ସନ୍ଥ ସମାଜ, ଆପଣମାନଙ୍କର ନିକଟରେ ସୁନ୍ଦର ଛାନ୍ଦଟିଏ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଶୈଳେନ୍ଦ୍ର ଆଗଛର ଶେଷ 6 ପଦ।
ବାସ୍।
ଯେତେବେଳେ ପକ୍ଷିଣୀ ନେଇ ପୁଷ୍ପ ବାଟିକାରେ ପକେଇଦେଲେ, ରୁକ୍ମା ପାଇଲେ ରୁକ୍ମିଣୀ, ଯେଉଁ ରୁକ୍ମିଣୀ ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ ହେଇଥିଲେ, ସେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରୁକ୍ମିଣୀ ପରିଣୟ ଶୈଳେନ୍ଦ୍ର ଆଗଛ ବ୍ୟାଜ ନୁହେଁ ଗିର ତ୍ୟାଗ କରି ନ ପାର ପୁରାଣ ପୁରୁଷ। ସେ ରୁକ୍ମିଣୀ ବୈକୁଣ୍ଠରେ ଯିଏ କମଳା ମା ଲକ୍ଷ୍ମୀ, ଦ୍ୱାରାବତୀ କଟକରେ ସେ ହେଉଛନ୍ତି ରୁକ୍ମିଣୀ। ଦଣ୍ଡକାରଣ୍ୟରେ ଜନକ ନନ୍ଦିନୀ ସୀତା ଠାକୁରାଣୀ, ବୃନ୍ଦାବନରେ ସେ ହେଉଛନ୍ତି ରାଧାରାଣୀ। ପକ୍ଷିଣୀ ତୃତୀୟ କନ୍ୟାକୁ ଧାରଣ କରି ବୁଲୁଛି। କେଉଁଠି ପକେଇବି?
କେଉଁଠି?
ଏ ରହ ରହ, ଗୋଟିଏ କଥା ମନେ ପଡେ।
କଣ?
ଶରତ ବାବୁ ଦୃଢୋକ୍ତି ପ୍ରକାଶ କଲେ ଭାଗବତରେ, ତେରି ଗର୍ଭିଣୀ ଶିଶୁ ଆରେ ଶିଶୁ ପାପଙ୍କ ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ଶରତ ବାବୁ, ଭାଗବତ ପଢୁଛ ତ? ପରମ ଶାସ୍ତ୍ର ଭାଗବତ। ଭାଗବତ ଭୁଲ ବୋଲିଲ, ଭୁଲ ବୋଲିଲ ତୁମେ।
କଣ ସେଇଟା ଭୁଲ ଆଜ୍ଞା?
ଆରେ କପିଳେଶ୍ୱର ବ୍ରହ୍ମଗିରି ଆମ ଘର। ଲୁଣ ଯେଉଁଠି ପଡିଥିଲା କାଣ୍ଡଦା ପଞ୍ଚାୟତ ପଲ୍ଲୀ ଆମର। ତମେ ଭାଗବତ ଭୁଲ କଲେ ଆମେ ଛାଡିବୁ? ମନେ ରଖ, ମନେ ରଖ, ଏ ତିନି କର୍ମ ଯେ କରନ୍ତି, ଏ ଜୀବନ ଥାଉ ସେ ମରନ୍ତି। ସେଇଟା ଆୟୁଷ ନୁହଁ, ସେଇଟା ହଉଛି ଜୀବନ। କଂସ ଯେତେବେଳେ ଦେବକୀକୁ ବଦ୍ଧ କରିବା ପାଇଁ ବିଚାର କଲା, ଶୂନ୍ୟ ବାଣୀ ହେଲା, ଶୂନ୍ୟ ବାଣୀ ହେଲା, ଇଏ ତିନି କର୍ମ କରିବା ବିଧି ନୁହଁ। ଅଟକି ଗଲା କଂସର ହସ୍ତ ସେଦିନ। କିରେ, ସ୍ତ୍ରୀ ବଦ୍ଧ, ଗର୍ଭିଣୀ ନାରୀ ବଦ୍ଧ, ଶିଶୁ ବଦ୍ଧ କଲେ ମହାପାତ୍ର। ଯଦି ଭାଗବତ ଚିନ୍ତା ଚେତନା ଭିତରେ ଆମେ ଯିବା, ତମେ ଏକଥା କହିଛ, ସେଇ କଂସ ନିବୃତ୍ତ ହେଲା ନିଜ କଥାରୁ। ଶିଶୁବଦ୍ଧ କରିବିନି। ସିଏ ପୁଣି କେମିତି ପକ୍ଷିଣୀ କି କହିଲା, ତମେ ଶିଶୁବଦ୍ଧ କରିବ, ଯାହା ହେଉନା କାହିଁକି। ହେ ହେ, ଧରିଛନ୍ତି ତୃତୀୟ କନ୍ୟା ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର। ଧୀରେ ଘେନ ରାଧା ଜନ୍ମାଦି ଉତ୍ସବ ତତ୍ତ୍ୱ ସାଧୁ ଶାସ୍ତ୍ରେ ଖୋଜିବ। ଆରେ ତତ୍ତ୍ୱ ସାଧୁ
ଶାସ୍ତ୍ରେ
ଖୋଜିବ ହରେ ଭଲା, ଆରେ ତତ୍ତ୍ୱ ସାଧୁ
ଶାସ୍ତ୍ରେ ଖୋଜିବ।
ଆରେ ଭାନୁ ଭାନୁ ବଂଶୀ ରାଜା ହେ ଦ୍ୱାରେ,
ଭାନୁ ଭାନୁ ବଂଶୀ ରାଜା ହେବ।
ଦନୁଜ କଂସରେ ବିଭାବ, ତନୁଜ କଂସର ବିଭାବ, ଅମିତ ପରାକ୍ରମୀ କଂସ ରାଜାଙ୍କର ପ୍ରଭାବରେ ଭୟଭୀତ ହୋଇ ଅବନ୍ତୀର ରାଜା ବୃଷଭାନୁ ଗୋପକଟକରେ ଆଶ୍ରୟ ନେଇଥିଲେ। ତାଙ୍କର ପତ୍ନୀ କିଏ? ବିଚାର କରୁଛି ପକ୍ଷିଣୀ, ମୁଁ କେମିତି ତୃତୀୟ କନ୍ୟାକୁ ନିହତ କରିବି? ଆଉ ଗୋଟିଏ ଛାନ୍ଦ ବୋଲୁଛି ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର
ଲେଖିଲେ।
ତାଙ୍କ ମହିଷୀ କୀର୍ତ୍ତିଦା ନାମରସି ଶ୍ରୀ ଗୋପେଶ୍ୱର ସେବା ଫଳେ। ଆରେ
ଗୋପେଶ୍ୱର ସେବା ଫଳେ ରେ ଭୋଳା,
ଶ୍ରୀ ଗୋପେଶ୍ୱର
ସେବା ଫଳେ।
ଉଦର କ୍ଷୀର ସାଗର ରୂପରମା,
ଉଦର କ୍ଷୀର ସାଗର ରୂପରମା,
ମହାଲକ୍ଷ୍ମୀ କି ଜାତ କଲେ। ଆରେ ଦୁର୍ବାସା ଦୁର୍ବାସା ଜାତକ ବିଧି ସିଦ୍ଧିବନ୍ତ। ଆରେ ଦୁର୍ବାସା ଦୁର୍ବାସା ଦୁର୍ବାସା, ଆରେ ଜାତକ ବିଧି ସିଦ୍ଧିବନ୍ତ। ରଶ୍ମି ରସ ଅଗ୍ନି ବୀଜ ଅଧିକାର, ରଶ୍ମି ଘେନି ରାଧିକା ନା ଦେଲେ ତ। ଆରେ ଦୁର୍ବାସା ଦୁର୍ବାସା ଦୁର୍ବାସା, ଆରେ ଜାତକ ବିଧି ସିଦ୍ଧିବ। ବୃଷଭାନୁ ରାଜାଙ୍କର ପତ୍ନୀ ହେଉଛନ୍ତି କୀର୍ତ୍ତିଦା। ଗୋପପୁରର ଇଷ୍ଟ ଶ୍ରୀ ଗୋପେଶ୍ୱର ସେବା ଫଳରୁ ଉଦର କ୍ଷୀର ସାଗରରୁ ପରମା ମହାଲକ୍ଷ୍ମୀକି ଜାତ କଲେ। ଏଇଠି ଟିକେ ସନ୍ଦେହ। ଲଳିତ ମାଧବରେ ଅନୁପ୍ରବେଶ କଲା ବେଳେ ଇଏ ତିନି କନ୍ୟାକୁ ଆଣି ତିନି ସ୍ଥାନରେ ପକାଇଲା ବେଳେ, ନିକ୍ଷେପ କଲା ବେଳେ, କିନ୍ତୁ ରାଧାଙ୍କର ଜନ୍ମ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର ଭିନ୍ନ ମତ ପୋଷଣ କରିଛନ୍ତି। କହିଲେ ଉଦର କ୍ଷୀର ସାଗରରୁ ମହାଲକ୍ଷ୍ମୀ କି ଜାତ କଲେ। କ୍ଷୀର ସାଗର ସମ୍ଭବା ମହାଲକ୍ଷ୍ମୀ ନିଜେ କୀର୍ତ୍ତିଦା ନିଜ ଉଦରରୁ ସିଏ ଜନ୍ମ କରିଛନ୍ତି। ସେ ଯା ହେଉନା କାହିଁକି, ଇଏ ଦୁଇଟା ମତ ଅଛି। ପକ୍ଷିଣୀ ବିଚାର କଲା, ହେ ହେ, କେଉଁଠି ପକାଇବି? ଲଳିତ ମାଧବ ନେଇକରି ପଦ୍ମପତ୍ରରେ ପକେଇଛନ୍ତି। କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖାଯାଇଛନ୍ତି, କଇଁ ପତ୍ର ଉପରେ ନିକ୍ଷେପ କଲା। କୀର୍ତ୍ତିଦା ଯାଇଛନ୍ତି, ଯେତେବେଳେ ଦେଖିଦେଇଛନ୍ତି ସତେ କି ସଦ୍ୟ ଜାତ କନ୍ୟା, ହେ ହେ, ଇଏ କଇଁ ପତ୍ର ଉପରେ ପଡ଼ିଛନ୍ତି, ଆନନ୍ଦ ମନରେ କନ୍ୟା ରତ୍ନଙ୍କୁ ଗ୍ରହଣ କରିନେଲେ, ନେଇଗଲେ ଘରକୁ। ସେଦିନ ବୃଷଭାନୁ ଦେଖୁଛନ୍ତି ଦେଖୁଛନ୍ତି କୀର୍ତ୍ତିଦା, ହେ ହେ, ଆହ୍ଲାଦିନୀ ଶକ୍ତି ଅଛି, ଦେବୀ ଅଂଶ ଅଛି, ଆନନ୍ଦିତ ହେଇଯାଉଛନ୍ତି। ଆଶ୍ଚର୍ଯ୍ୟର କଥା, ସେ କନ୍ୟା ଚକ୍ଷୁ ମେଲୁନି। ଶରତ ବାବୁଙ୍କର ଆମ ପାଇଁ ପ୍ରଶ୍ନ ଥିଲା, ଭଗବାନଙ୍କର ପାଦର ଚିହ୍ନ 18 ଚିହ୍ନ କହିବା। ଶୁଣ ଶୁଣ, ଆରେ ହେ, ଅଷ୍ଟାଦଶ ଅଧ୍ୟାୟ ଭଗବତ ଗୀତା, ହେ 18 ପର୍ବ ମହାଭାରତ, 18,000 ଶ୍ଲୋକ, ହେ 18 ଅକ୍ଷୌଣୀ ସୈନ୍ୟ, 18 ସଂଖ୍ୟା, 18 ନୋଳା, ପ୍ରଭୁଙ୍କର ପାଦ ଚିହ୍ନ 18। ବନ୍ଦେ ଦେବମ୍ବୁଜ କୁଶ ଜବ ଧ୍ୱଜ ଚକ୍ର ରେଖା ସ୍ୱସ୍ତିକ କୋଣ ପବି ଚିହ୍ନିତ ଦକ୍ଷିଣାଙ୍ଘ୍ରି ଟାଙ୍କିତ ବାମ ପାଦେ, ବାମ ପାଦରେ ନ ଚିହ୍ନ, ଦକ୍ଷିଣ ପାଦରେ ନ ଚିହ୍ନ। ଭାଗବତ 9 9 18 ଅକ୍ଷର। ହେର ପ୍ରଭୁଙ୍କର ପାଦରେ 18 ଚିହ୍ନ। ଇଏ ଫେରି ଆସନ୍ତୁ। ସେ କନ୍ୟା ଆଖି ଖୋଲୁନାହାନ୍ତି କେତେ ତ୍ରିରାତ୍ର ନେତ୍ର ବି ମୁଦ୍ରିତ ହେବାରୁ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହ ଜନକ ଜନନୀ ବୀରସ,
ଜନକ ଜନନୀ ବୀରସ ରେ ଭଲା, ଜନକ ଜନନୀ ବୀରସ।
ଜାଣି ପର୍ଣ୍ଣମାସୀ ସଙ୍ଗତେ ଯଶୋଦା, ଜାଣି ପର୍ଣ୍ଣମାସୀ
ସଙ୍ଗତେ ଯଶୋଦା,
ଘେନି ହୋଇଲେ ପରବେଶ। ଆହା କୃଷ୍ଣକୁ, ଆହା
କୃଷ୍ଣକୁ,
ଆରେ କାଖରେ ଘେନି ନନ୍ଦ। 3 ଦିନ 3 ରାତି କନ୍ୟା ଆଖିଟା ଖୋଲୁନାହାନ୍ତି। ହେ ହେ, ଜାଣିପାରିଲେ ପୌର୍ଣ୍ଣମାସୀ।
ବାସ୍।
ଯଶୋଦାଙ୍କୁ ଖବର ଦେଲେ। ମା ଯଶୋଦା ଭଗବାନ କୃଷ୍ଣଙ୍କୁ କାଖରେ ଘେନି ପହଞ୍ଚିଲେ କୀର୍ତ୍ତିଦାଙ୍କର ନିକଟରେ, ବୃଷଭାନୁପୁରରେ ପ୍ରବେଶ କରିଛନ୍ତି। ହେ ରାଧାଙ୍କୁ ଯେତେବେଳେ ଭଗବାନ କୃଷ୍ଣ ଚାହିଁ ଦେଇଛନ୍ତି, କାଖରେ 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 ଅଛନ୍ତି ଭଗବାନ କୃଷ୍ଣ, ରାଧାଙ୍କୁ ଚାହିଁ ଦେଇଛନ୍ତି। ରଶ୍ମି ରସ ଅଧିକ ହେବାରୁ, ଅଗ୍ନିବୀଜ ଅଧିକ ହେବାରୁ ଦୁର୍ବାସା ନାମ ରଖିଲେ ରାଧିକା। ଆରେ କେଉଁ ଗୁଣ ତାଙ୍କ ନିକଟରେ ଅଛି? ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, କହିଲେ ର ଅଧିକା ରାଧିକା, ର ରଶ୍ମି, ରାଧିକାଙ୍କର ନିକଟରେ ରଶ୍ମି ଅଧିକ।
କହିଲେ?
ସେ କେଉଁ ରଶ୍ମି?
କେଉଁ ରଶ୍ମି?
ରାଧାତନ୍ତ୍ର ବହି, ରାଧାତନ୍ତ୍ର।
କଣ କହିଲେ?
ଧ୍ୱନେ ନ ପ୍ରକ୍ରିୟା କ୍ରିୟା ଋଣିତ ଲୁଣ୍ଠିତ ଚତୁର୍ଧାମାର୍ଦ୍ଧ ରାଧା ଚନ୍ଦ୍ର ଭାସୌ ସୂର୍ଯ୍ୟ ଭାସୌ। ରଶ୍ମି ଦୁଇ ରଶ୍ମି, ସମୟ ଭାବ, ଗୋଟେ ସୂର୍ଯ୍ୟ ରଶ୍ମି, ଦାହିକା ଶକ୍ତି ଅଛି, ଗୋଟେ ଆହ୍ଲାଦିନୀ ଶକ୍ତି, ଚନ୍ଦ୍ରଙ୍କର ରଶ୍ମି ଅଛି। ରଧା ରାଧା ଏ ରସ ଅଧିକ। କିଏ କେଉଁ ନାମ ଦେଲେ?
କେଉଁ ନାମ ଦେଲେ?
ଦୁର୍ବାସା ଦେଲେ ରାଧିକା ନାମ।
ରାଧିକା।
ପର୍ଣ୍ଣମାସୀ ଦେଲେ ଶ୍ରୀମତ ଅଧିକା ହେବାରୁ ନାମ ତାଙ୍କର ଦେଲେ ଶ୍ରୀମତୀ। ଶ୍ରୀମତ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ଅଛି, ନାମ ଦେଲେ ଶ୍ରୀମତୀ। ବୃନ୍ଦା ଦେଲେ ବୃନ୍ଦାବନେଶ୍ୱରୀ। ବାପା ବୃଷଭାନୁ ଦେଲେ କଣ ଦେଲେ ତାଙ୍କର ନାମ?
କଣ ଦେଲେ? କଣ ଦେଲେ?
ରସବତୀ। ରସବତୀ। ମତେ ପ୍ରଶ୍ନ, ଭଗବାନ କୃଷ୍ଣଙ୍କର ପାଦରେ 18 ଚିହ୍ନ। ଆଜି ଆମେ ରାଧା ତତ୍ତ୍ୱ ଆଲୋଚନା କରୁଛୁ। ରାଧାଙ୍କ ପାଦରେ 19 ଚିହ୍ନ। ସିଏ 18 ନଳା ନୁହଁ, 19 ନଳା। ଶରତ ବାବୁ ଭାଇ କି ଭାଗ, ମୁଁ 18 ଚିହ୍ନ କହିଲି, ପ୍ରମାଣ କରେଇଦବ। ରାଧାଙ୍କର ପାଦରେ 19 ଚିହ୍ନ।
ଛତ୍ରାରି ଧ୍ୱଜ ପୁଷ୍ପବଲି ବଳୟଂ ପଦ୍ମୋର୍ଧଂ ରେଖା କୁଂସଂ ଅର୍ଦ୍ଧେନ୍ଦୁଜ ବେଚ ବାମେ ମନୁଜା ଶକ୍ତି ଗଦା ଚନ୍ଦନ ବେଦୀ କୁଣ୍ଡଳ ମତ୍ସ୍ୟ ପର୍ବତ ଧତେ ନଂ ସଦ୍ୟ ପରଂ ତଂ ରାଧେ ତରଂ ଉନ୍ନବିଶନ୍ତି ଚିହ୍ନ ଲକ୍ଷ୍ମୀ ଚିତାଙ୍ଗ୍ରି ଭଜେ।
ଧନ୍ୟବାଦ, ଧନ୍ୟବାଦ। ସେ ରାଧା କିଏ? ର ରଶ୍ମି ରସ ଅଗ୍ନିବୀଜ ଅଧିକା, ଅଗ୍ନିବୀଜ ଅଧିକା ହେବାରୁ ଦୁର୍ବାସା ଦେଲେ ରାଧିକା। ହେର ରସବତୀ ଦେଲେ ବାପା ବୃଷଭାନୁ।
କୀର୍ତ୍ତିଦା ଦେଲେ ବିନୋଦିନୀ, ବିନୋଦନ ଅର୍ଥରେ ବିନୋଦିନୀ ଦେଲେ। ଏର ସମୟ ନାହିଁ। ସେ ରାଧାଙ୍କୁ ଯେତେବେଳେ ଚାହିଁ ଦେଇଛନ୍ତି ଭଗବାନ କୃଷ୍ଣ, ଏ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ,
ନିର୍ଗୁଣ ସଗୁଣ, ଆରେ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ନିର୍ଗୁଣ ସଗୁଣ।
ହେ ଆତ୍ମା ରାମ
ସନାତନ ନିରୂପଣ, ବ୍ରହ୍ମ ନିରୂପଣ।
ବ୍ରହ୍ମ ଏ ନିର୍ଗୁଣବାଦ ସଗୁଣବାଦର ପ୍ରତୀକ। ହେ ଭଗବାନ କୃଷ୍ଣ ଯେତେବେଳେ ଚାହିଁ ଦେଇଛନ୍ତି, ଚାହିଁ ଦେଇଛନ୍ତି, ଏ ରାଧାଙ୍କର ଚକ୍ଷୁ ଧୀରେ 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 ଖୋଲିବା ଏ ଚାହିଁ ଦେଇଛନ୍ତି ଭଗବାନ କୃଷ୍ଣଙ୍କୁ ପ୍ରଥମେ ଦେଖିଲେ।
ଖୋଲିଗଲା।
ସେ ରାଧା କିଏ? ରାଟି ଜୀବର ମର୍ମ ଧା ଅଟଇ ପରମ, ରା ଜୀବ ଧା ପରମ। ଏଇଭଳି ଭାବରେ ଇଏ ତ୍ରୟ ଶକ୍ତି ଜନ୍ମ ହେଇଛନ୍ତି, ରୁକ୍ମିଣୀ, ଚନ୍ଦ୍ରାବଳୀ ଏବଂ ରାଧା। ଗୋଟିଏ ରୂପ ଗୋସ୍ୱାମୀଙ୍କର ଶ୍ଲୋକ ବୋଲୁଛି, ହେଉଛି ବ୍ରହ୍ମ ସଂହିତା। ସୃଷ୍ଟି ସ୍ଥିତି ସାଧନ ଶକ୍ତିରେ କା ଛାଏ ବଜସ୍ୟ ଭୁବନାନି ବିଭର୍ତ୍ତି ଦୁର୍ଗା, ଇଚ୍ଛାନୁରୂପମ ସକଳ ଚେଷ୍ଟତେ ସା, ଗୋବିନ୍ଦଂ ମାଦି ପୁରୁଷ ତମହଂ ଭଜାମି। ସୃଷ୍ଟି ସ୍ଥିତି ସାଧନ ଶକ୍ତି ଏକା। ସୃଷ୍ଟି କରିବା, ପାଳନ କରିବା, ସଂହାର କରିବାର ଶକ୍ତି, ଇଏ ତିନିଟା ଶକ୍ତି। ଛାଏବ ଯଶୀୟ ଭୁବନାନି ବିଭର୍ତ୍ତି ଦୁର୍ଗା। ନିରାକାର ବ୍ରହ୍ମ ବିନ୍ଦୁ, ଏକ ବିନ୍ଦୁରୁ ତ୍ରୟ ଦେବ ଯେମିତି ସୃଷ୍ଟି, ସେ ବ୍ରହ୍ମ ବିନ୍ଦୁ ଯଦି କାୟା ହୁଅନ୍ତି, ଛାୟା ସ୍ୱରୂପ ହେଉଛନ୍ତି। ଛାଏବ ଯସ୍ୟ ଭୁବନାନି ବିଭର୍ତ୍ତି ଦୁର୍ଗା। ସେ ବ୍ରହ୍ମବିନ୍ଦୁ କାୟା ହେଲା ବେଳେ ତାଙ୍କର ଛାୟା ହେଉଛନ୍ତି ମହାଦୁର୍ଗା। ସେଇ ମହାଦୁର୍ଗା ତିନି ଶକ୍ତିର ଅଧିକାରୀ। ତିନି ଶକ୍ତିଙ୍କୁ ଛାଡ଼ିଲେ ଜଣେ ହେଉଛନ୍ତି ରୁକ୍ମିଣୀ, ଆଉ ଜଣେ ହେଉଛନ୍ତି ଚନ୍ଦ୍ରାବଳୀ, ଆଉ ଜଣେ ହେଉଛନ୍ତି ରାଧାରାଣୀ। ସେଇ ତ୍ରୟ ଶକ୍ତି ମହାଦୁର୍ଗା, ରୁକ୍ମିଣୀ, ଚନ୍ଦ୍ରାବଳୀ, ରାଧାରାଣୀ ଜଗତର ମଙ୍ଗଳ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର। ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ସର୍ବେ ଆନନ୍ଦ ସାଗରେ ପୀର ଦରବାରେ ଏକ ସ୍ୱରେ ହରିବୋଲ ହୁଳଳି କରତାଳି ଦିଅ, ଏ ବିଶ୍ୱ ଦୁଃଖ ଯାଉ।
ବିଭିନ୍ନ ପୁରାଣରେ ବିଭିନ୍ନ କାହାଣୀ। ଦର୍ଶନ ତତ୍ତ୍ୱ ହେଲା ଭଗବାନ ବାରମ୍ବାର ଆସୁଛନ୍ତି ଭକ୍ତର ଆଗ୍ରହରେ, ଭକ୍ତ ଆଗରେ ଭକ୍ତିର ଆଦର୍ଶ ଦେଖିବା ପାଇଁ ନିଜେ ଭକ୍ତ ହେଇ ଆସୁଛନ୍ତି। ସତ୍ୟ ହେଲା ପରମ ବ୍ରହ୍ମ ଅରୂପ ନିରାକାର ଶକ୍ତି ହେଇ ଅସୀମ ସସୀମ ହେଇ ମଣିଷ ହେଇ ଲୀଳା କରନ୍ତି। ଏଇ ମଣିଷକୁ ବାର୍ତ୍ତା ଦିଅନ୍ତି, ଦର୍ଶନରେ ଶିଖାନ୍ତି, ଭକ୍ତିରେ ବୁଡ଼ାନ୍ତି, ଜଗତକୁ ଧନ୍ୟ କରନ୍ତି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।